राधे मेरी स्वामिनी, मैं राधे को दास, जन्म जन्म महे दीजियो ଶ୍ରୀ ବୃନ୍ଦାବନ। ପ୍ରାତଃସ୍ମରଣ ପ୍ରାତଃ ବନ୍ଦନ ପରମ ପୂଜ୍ୟ ଗୁରୁଦେବ ଚରଣ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟ ଘଟ ବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ନାଥ ମୋ କାଳିଆ ଶାନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପୟରେ ଅନନ୍ତ କୋଟି କୋଟି ପ୍ରଣାମ। ପ୍ରିୟ ସାଥୀମାନେ, ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ତମାନେ, ଜ୍ଞାନୀମାନେ, ପଣ୍ଡିତମାନେ, ସମସ୍ତ ବୈଷ୍ଣବମାନଙ୍କୁ ଆଜିର ଶ୍ରୀରାମଚରିତ ମାନସ କଥାମୃତର 360ତମ କଥାରେ ଆପଣଙ୍କୁ ସ୍ୱାଗତ କରୁଛି। ଅଭିନନ୍ଦନ, ବନ୍ଦନ, ସମସ୍ତଙ୍କ ପାଦତରେ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ତେବେ ଚାଲନ୍ତୁ, ଆଜି ଆମେ ଦୋହା ସଂଖ୍ୟା 72ରୁ ଆରମ୍ଭ କରିବା। ନା ଭଗତେ ତୁ ଭଗବାନ ପ୍ରଭୁ ରାମ ଧରଉ ତନୁରୂପମ, କିଏ ଚରିତ ପାବନ ପରମ ପ୍ରାକୃତ ନର ଅନୁରୂପମ। ଭଗବାନ ପ୍ରଭୁ ଶ୍ରୀରାମ ଭକ୍ତମାନ ହିତ ନିମନ୍ତେ ରାଜାର ଶରୀର ଧାରଣ କରି ସାଧାରଣ ମନୁଷ୍ୟ ପରି ଅନେକ ପରମ ପାବନ ଲୀଳା କରୁଛନ୍ତି। ପ୍ରତି ଯୁଗେ ଯୁଗେ ଭଗବାନ ଏ ଧରାପୃଷ୍ଠକୁ ଆସନ୍ତି କଣ ପାଇଁ? ଜୀବମାନ ଉଦ୍ଧାର କରିବା ପାଇଁ। ଭଗବାନ ବାର ବାର କୌଣସି କେତେବେଳେ ରାଜା ରୂପରେ, କେତେବେଳେ ରାମ ରୂପରେ, କେତେବେଳେ କୃଷ୍ଣ ରୂପରେ, କେତେବେଳେ ବିଭିନ୍ନ ଶରୀର ନେଇକି, ଯାହାକି ଭାଗବତରେ ବର୍ଣ୍ଣନା ଅଛି 24 ଅବତାର ଭଗବାନଙ୍କର। 24 ଅବତାର ଭଗବାନ ବାରମ୍ବାର ଅବତାର ନେଇକି ଆସନ୍ତି କଣ ପାଇଁ ନା ଜୀବକୁ ଉଦ୍ଧାର କରିବା ପାଇଁ। ଏଠି କାକଭୂଷଣ କହୁଛନ୍ତି, ହେ ଗରୁଡ଼ ମହାରାଜ, ଭଗବାନ ଶ୍ରୀରାମ ନିଜେ ରାଜା ଭେଷେଇକି ଆସିଛନ୍ତି କଣ ପାଇଁ ନା ଏ ସଂସାରିକ ଜୀବକୁ ଉଦ୍ଧାର କରି ଭଗବାନ ନିଜେ ସ୍ୱୟଂ ରାଜା ବେଶ ଆସି ବିଭିନ୍ନ ମାନବୀୟ ଲୀଳା କରୁଛନ୍ତି ଭଗବାନ। ନା ଯଥା ଅନେକ ବେଶ ଧରି ନୃତ୍ୟ କରଇ ନଟ କୋଇ, ଶୋଇ ଶୋଇ ଭାବ ଦେଖାଇ ଆପୁନ ହୋଇ ନ ଶୋଇ। ଯେପରି କୌଣସି ନଟ ଯେପରି ଅନେକ ବେଶ ଧରି ନୃତ୍ୟ ଅଭିନୟ କରେ, ସେହି ବେଶ ଅନୁସାରେ ଭାବ ଦେଖାଏ, ଅଥଚ ନିଜେ ସେଥିରୁ କୌଣସି ତ୍ରୁଟି ହୋଇଯାଏ ନାହିଁ। ଯେଭଳି ଏକ ନାଟ୍ୟକାର ବ୍ୟକ୍ତି ବିଭିନ୍ନ ବେଶ ଧରି ବିଭିନ୍ନ ରଙ୍ଗଭଙ୍ଗୀରେ ନାଚେ ଏବଂ କଣ କରେ ନା ଯେକୌଣସି ଲୀଳାକୁ ଅଭିନୟ କରେ, ତ୍ରୁଟି ବାହାରେ, ବିନା ତ୍ରୁଟି ଭାବରେ ଲୀଳାକୁ ନିଖୁଣ ଭାବରେ ଅଭିନୟ କରେ। ତ ଭଗବାନ ସେଇଭଳି ଭାବରେ ଏ ସଂସାରକୁ ବିଭିନ୍ନ ଭାବରେ ଅବତାର ନେଇକି ଆସନ୍ତି, ବିଭିନ୍ନ ଲୀଳା କରନ୍ତି, ଯାହାକି ଯିଏ ଦେଖିବେ ଭଗବାନଙ୍କୁ ସାମାନ୍ୟ ମଣିଷ ଲୀଳା। ଏଭଳି ଭାବରେ ଭଗବାନ ମନୁଷ୍ୟକୁ ଲୀଳା କରନ୍ତି, କୌଣସି ତ୍ରୁଟି କରନ୍ତି, ଯାହାକି ଲୋକ ତାଙ୍କୁ ସାମାନ୍ୟ ମଣିଷ ବୋଲି ଭାବିବେ। ତେଣୁ ଗୀତାରେ ମଧ୍ୟ ଏକଥା ସ୍ପଷ୍ଟ ଭାବରେ ବର୍ଣ୍ଣନା ଅଛି ଯେ ଯେତେବେଳେ ଭଗବାନ ଧରାପୃଷ୍ଠରେ ଅବତାର ନିଅନ୍ତି, ତାଙ୍କୁ କେତେକ ସାଧାରଣ ଲୋକ ତାଙ୍କୁ ସାଧାରଣ ମନୁଷ୍ୟ ଭଳି ଭାବ ଜାଣନ୍ତି। ମାଂ ମୂଢ଼ା ମାନମ ତନୁମ ଆଶ୍ରିତମ ପରମ ଭାବ ମଜାନନ୍ତ ମମ ଭୂତ ମହେଶ୍ୱର। ଭଗବାନ କହୁ, ଯେତେବେଳେ ମୁଁ ଅବତାର ନେଇକି ଆସେ, ଏ ଅବଜାନନ୍ତି ମାଂ ମୂଢ଼ା, ଏ ମୂଢ଼ ବ୍ୟକ୍ତିମାନେ ମୋତେ ସାଧାରଣ ମନୁଷ୍ୟ ଭାରି ମୋର ତିରସ୍କାର କରନ୍ତି ଏବଂ ମୋତେ ଥଟ୍ଟା ପରିହାସ କରନ୍ତି। ମୁଁ ଯେ ପରମ ଭାବ ସର୍ବନିୟନ୍ତା ସର୍ବକାରଣମ କାରଣ ଏ କଥା ଜାଣିପାରନ୍ତି ନାହିଁ, ମୋତେ ସାମାନ୍ୟ ମଣିଷ ଜ୍ଞାନ କରନ୍ତି। ତ ଏଠି ସେଇଭଳି ଭାବରେ କାକଭୂଷଣ କହୁଛନ୍ତି, ହେ ଗରୁଡ଼ ମହାରାଜ, ଯେତେବେଳେ ଭଗବାନ କୌଣସି ମଣିଷ ଅବତାର ନିଅନ୍ତି, ପୁରା ନିଖୁଣ ଭାବରେ ସେ ମଣିଷର ସବୁ ଚାଲି ଚଳନ କଥାବାର୍ତ୍ତା ପୁରା ସମ୍ପୂର୍ଣ୍ଣ ଭାବରେ ମନୁଷ୍ୟ ପରି କଣ କରନ୍ତି, ଲୀଳା କରନ୍ତି। ଯେଭଳି ଭାବରେ କୌଣସି ନାଟ୍ୟକାର କୌଣସି ଅଭିନୟ କରେ, କି ବାପା ରୋଲ ହଉ, ମା ରୋଲ ହଉ, ଭାଇ କୌଣସି ରୋଲ ଅଭିନୟ କରେ, ଯେଭଳି ଭାବରେ ସେ ଅଭିନୟକୁ ନିଖୁଣ ଭାବରେ ଲିଭାଏ, ଆମକୁ ପୁରା ସତ୍ୟ ପରି ମନ ହୁଏ, ଠିକ ସେହିପରି ଭଗବାନ ଗରୁଡ଼ ମହାରାଜ କହୁଛନ୍ତି, କାକଭୂଷଣ କହୁଛନ୍ତି, ଯେତେବେଳେ ଭଗବାନ ମନୁଷ୍ୟ ଅବତାର ନେଇକି ମନୁଷ୍ୟ ଲୀଳା କରୁଛନ୍ତି, ପୁରା ସମ୍ପୂର୍ଣ୍ଣ ଭାବରେ ମାନବ ଲୀଳା ହିଁ କରୁଛନ୍ତି। ନାଗସୁ ରଘୁପତି ଲୀଲଉର ଗାଇ, ତନୁ ଜମି ମୋହନ ଜନ ସୁଖକାରୀ, ଯେ ମତି ମଲିନ ବିଷୟ ବସୁ କାମୀ, ପ୍ରଭୁ ପର ମୋହ ଧର ଇମି ସ୍ୱାମୀ। କହୁଛନ୍ତି, ହେ ଗରୁଡ଼ ମହାରାଜ, ଶ୍ରୀ ରଘୁନାଥଙ୍କର ଲୀଳାର ସ୍ୱରୂପ ମଧ୍ୟ ସେହିପରି ଭାବରେ। ଏହି ଲୀଳା ରାକ୍ଷସମାନଙ୍କୁ ବିଶେଷ ମୋହିତ କରେ ଏବଂ ଭକ୍ତମାନଙ୍କୁ ଆନନ୍ଦିତ କରେ। ଏମିତି ଭଗବାନ ଲୀଳା ଭକ୍ତଙ୍କୁ ଆନନ୍ଦ ଦିଏ, ରାକ୍ଷସମାନେ ମଧ୍ୟ ସେଥିରେ ମୋହିତ ହୋଇଯାଆନ୍ତି। ହେ ସ୍ୱାମୀ, ଯେଉଁମାନେ ମନ୍ଦବୁଦ୍ଧି, ବିଷୟାସକ୍ତ, କାମୀ, ସେଇମାନେ ହିଁ ପ୍ରଭୁଙ୍କ ଉପରେ ଏପରି ମୋହ ମୋକ୍ଷ ମୋହ ଆରୋପ କରନ୍ତି। ଯେଉଁମାନେ ସଂସାରୀ ବ୍ୟକ୍ତି, ଯେଉଁମାନେ ମନ୍ଦବୁଦ୍ଧି, ବିଷୟାସକ୍ତ, ସେମାନେ ପ୍ରଭୁଙ୍କ ଉପରେ ବିଭିନ୍ନ ପ୍ରକାର ଆରୋପ। ଯେଭଳି ଭାବରେ ଶିଶୁପାଳ ହଉ, ଦନ୍ତବକ୍ର ହଉ, ଶିଶୁପାଳ ଭଗବାନ ପାଖରେ 100 ଅପରାଧ କଲା, ତେଣୁ ଭଗବାନ ତାପରେ ତାକୁ ବିନାଶ କଲେ। ଏଇଭଳି ଭାବରେ ମନ୍ଦବୁଦ୍ଧି ଲୋକମାନେ ଭଗବାନଙ୍କର ତିରସ୍କାର କରନ୍ତି, ଅପମାନିତ କରନ୍ତି। ସେମାନେ ବୁଝିପାରନ୍ତି ନାହିଁ ଯେ ପ୍ରଭୁ ହିଁ ସାକ୍ଷାତ ମାନବ ଲୀଳା କରୁଛନ୍ତି। ନା ନୟନ ଦୋଷ ଯା କହ ଜବ ହୋଇ, ପୀତ ବରନ ସହି କହୁ ସହ ହୋଇ। ଜବ ଜହି ଦିଶି ଭ୍ରମ ଖଗେଶା, ସୋ କହ ପଶ୍ଚିମ ଭୟୋ ଦିନେଶା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଯାହାକୁ କାମଳର ପ୍ରଭୃତି ରୋଗ ଧରେ, ସେଇ ଚକ୍ଷୁ ଦୋଷରୁ ତାକୁ ଚନ୍ଦ୍ର ହଳଦିଆ ଦେଖାଯାଏ। ହେ ପକ୍ଷୀରାଜ, ଯାହାର ଦିଗଭ୍ରମ ହୋଇଥାଏ, ସେ କହେ ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେଇଛି। ଯାହାକୁ କାମଳ ରୋଗ ଧରିଛି, ତାକୁ ଚାରିଆଡ଼େ କେବଳ ହଳଦୀ ହଳଦୀ ଦେଖାଯାଏ, ସୂର୍ଯ୍ୟ ତାକୁ ମଧ୍ୟ ହଳଦୀ ଦେଖାଯାଆନ୍ତି। ତେଣୁ ସେଇଭଳି ଭାବରେ ଯାହାର ଦିଗଭ୍ରମ ହେଇଯାଇଛି, ଯାହାର ମତିଭ୍ରମ ହେଇଯାଇଛି, ଯାହାର ମନ୍ଦ ବୁଦ୍ଧି, ସେ କହେ ସୂର୍ଯ୍ୟ ପଶ୍ଚିମରେ ଉଦୟ ହୁଅନ୍ତି। ନା କାମ କ୍ରୋଧ ମଦ ଲୋଭ ରତମ ଗୃହାସକ୍ତ ଦୁଃଖ ରୂପಂ ତେ କିମ ଜାନହି ରଘୁପତି ମୂଢ଼ ପରେ ତମ କୃପମ। ଯେଉଁମାନେ କାମ, କ୍ରୋଧ, ମଦ, ଲୋଭରେ ରତ ଏବଂ ଦୁଃଖ ରୂପୀ ଗୃହ ପରିବାର ଅତି ଆସକ୍ତ, ସେମାନେ କିଭଳି ରଘୁନାଥଙ୍କୁ ଜାଣିପାରିବେ? ସେଇ ମୂର୍ଖମାନେ ଅନ୍ଧକାର ରୂପୀ କୂଅରେ ପଡ଼ନ୍ତି। କହୁଛନ୍ତି, ଯେଉଁମାନେ କଣ ନା ଏ ସଂସାରରେ କାମ, କ୍ରୋଧ, ମଦ, ଲୋଭରେ ରତ ହୋଇଛନ୍ତି ଏବଂ ଦୁଃଖୀ ରୂପରେ ଗୃହ ପରିବାର ଅତି ଆସକ୍ତ, ସେଇମାନେ କିଭଳି ଭାବରେ ରଘୁନାଥଙ୍କୁ ଜାଣିପାରିବେ? ଏବଂ ସେଇ ମୂର୍ଖମାନେ ଅନ୍ଧକାର ରୂପୀ କୂଅରେ ପଡ଼ିଥାନ୍ତି। ସେମାନେ ଯେଭଳି ଭାବରେ ଅନ୍ଧକାର କୂଅରେ ପଡ଼ିଲେ କୌଣସି ରାସ୍ତା ଦେଖାଯାଏ ନାହିଁ, ସେଇ ବ୍ୟକ୍ତିମାନଙ୍କ ପାଇଁ ଭଗବାନ ଅବତାର ମଧ୍ୟ ଏକ ଅନ୍ଧକାର କୂପ ସଦୃଶ ହୋଇଯାଏ। ନା ନିର୍ଗୁଣ ରୂପ ସୁଲଭ ଅତି ସଗୁଣ ଜାନ ନାହିଁ କୋଇ, ସୁଗମ ଅଗମ ନାନା ଚରିତ ସୁନି ମୁନି ଭ୍ରମ ଭ୍ରମ ହୋଇ। ସେଇ ଭଗବାନଙ୍କ ନିର୍ଗୁଣ ରୂପ ଅତ୍ୟନ୍ତ ସୁଲଭ ସହକାରେ ବୋଧଗମ୍ୟ, କିନ୍ତୁ ତାଙ୍କର ଗୁଣାତୀତ ଦିବ୍ୟ ସଗୁଣ ରୂପକୁ କେହି ଜାଣନ୍ତି ନାହିଁ। ସେହି କାରଣରୁ ସଗୁଣ ଭଗବାନଙ୍କର ବିଭିନ୍ନ ପ୍ରକାର ସୁଗମ ଅଗମ ଲୀଳା ତ ଶୁଣି ମୁନିମାନଙ୍କ ମନରେ ବି ଭ୍ରମଜାତ ହୋଇଯାଏ। କହୁଛନ୍ତି, ଭଗବାନଙ୍କର ନିର୍ଗୁଣରୁ ଅତ୍ୟନ୍ତ ସୁଲଭ, ସହଜ ବୋଧଗମ୍ୟ, ତାଙ୍କର ଗୁଣାତୀତ ଦିବ୍ୟ ସଗୁଣ ରୂପକୁ ମଧ୍ୟ କେହି ଜାଣିପାରନ୍ତି ଯେ ଭଗବାନ ସଗୁଣ ଅବତାର ନେଇକି ଆସନ୍ତି, ତାଙ୍କୁ କେହି ଚିହ୍ନି ପାରନ୍ତି ନାହିଁ। ସେଇ କାରଣରୁ ସଗୁଣ ଭଗବାନଙ୍କର ବିଭିନ୍ନ ପ୍ରକାର ସୁଗମ ଅଗମ ଲୀଳା, ଯାହାକି ଲୀଳା ହେଉଛି ସୁଗମ ଅଗମ ଲୀଳା, ମୁନିମାନଙ୍କୁ ମଧ୍ୟ ଭ୍ରମରେ ପକେଇ ଦିଏ। ସ୍ୱୟଂ ଇନ୍ଦ୍ର ମଧ୍ୟ ଭ୍ରମରେ ପଡ଼ିଯାଇଥିଲେ, ବ୍ରହ୍ମା ମଧ୍ୟ ଭ୍ରମରେ ପଡ଼ିଯାଇଥିଲେ। ଯେତେବେଳେ ଭଗବାନ କୃଷ୍ଣଙ୍କର ଅବତାର ହେଲା, ସେମାନେ ଭାବୁଥିଲେ ଇଏ ସାମାନ୍ୟ ମଣିଷ, ଇଏ ଏକ ନନ୍ଦ ଘରେ ଜନ୍ମ ହେଇଥିବା ସାମାନ୍ୟ ମଣିଷ। ଇନ୍ଦ୍ର ମଧ୍ୟ କଣ କଲେ ନା 7 ରାତି 7 ଦିନ ବର୍ଷା ପକେଇଲେ ଏବଂ ବ୍ରହ୍ମା ମଧ୍ୟ କଣ କଲେ ନା ଭଗବାନଙ୍କର ଗୋ ବତ୍ସକୁ ହରଣ କରି ନେଇଗଲେ। କାହିଁକି? ପରୀକ୍ଷା କରିବାକୁ ଚେଷ୍ଟା କରୁଥିଲେ। ଯଦି ବ୍ରହ୍ମା ଇନ୍ଦ୍ରଙ୍କର ଏଭଳି ଅବସ୍ଥା, ଭଗବାନଙ୍କୁ ଜାଣିପାରୁନାହାନ୍ତି, ତ ମଣିଷଙ୍କର ଅବସ୍ଥା କଣ ହବ? କିଭଳି ଭାବରେ ଭଗବାନଙ୍କୁ ଚିହ୍ନିବେ? ନ ସୁନୁ ଖଗେଶ ରଘୁପତୁ ରଘୁତାଇ, କହଉ କଥାମତି କଥା ସୁହାଉ। ଯେହି ବିଧି ମୋହ ଭୟଉ ପ୍ରଭୁ ମହି, ସୋ ସବ କଥା ଶୁନାଅ ତୋହି। ହେ ପକ୍ଷୀରାଜ ଗରୁଡ଼, ଶ୍ରୀ ରଘୁନାଥଙ୍କ ପ୍ରଭୂତ କଥା ଶୁଣନ୍ତୁ। ମୁଁ ମୋ ବୁଦ୍ଧି ଅନୁସାରେ ସେଇ ସୁନ୍ଦର କଥାଟି କହୁଛି। ହେ ପ୍ରଭୁ, ମୋର ଯେପରି ମୋହ ଜାତ ହୋଇଥିଲା, ଆପଣଙ୍କୁ ସେଇ ସବୁ କଥା ବି ଶୁଣାଉଛି। କାକଭୂଷଣ କହୁଛନ୍ତି, ହେ ପକ୍ଷୀରାଜ ଗରୁଡ଼, ପ୍ରଭୁ ଶ୍ରୀରାମଙ୍କର ଚରିତ୍ର କଥାକୁ ଶୁଣନ୍ତୁ। ଦିନେ ମୋ ଭିତରେ ମଧ୍ୟ ବିଭିନ୍ନ ପ୍ରକାର ସନ୍ଦେହ ଜାତ ହେଇଥିଲା।
ଯାହାକି ସେ ସନ୍ଦେହ କିଭଳି ଭାବରେ ମୋଚନ ହେଲା, ସେ କଥାକୁ ଶୁଣନ୍ତୁ। ନା ରାମ କୃପା ଭଜନ ତୁମ ତାତ, ହରିଗୁଣ ପ୍ରୀତି ମୋହି ସୁଖ ଦାତା। ତାତ नहीं କଛୁ ତୁମହି ଦୁରାଉ, ପରମ ରହସ୍ୟ ମନବର ଗାୟଉ। ହେ ତାତ, ଆପଣ ଶ୍ରୀରାମଙ୍କର କୃପା ପାତ୍ର। ଶ୍ରୀହରିଙ୍କ ଗୁଣରେ ଆପଣଙ୍କ ପ୍ରୀତି ରହିଛି, ତେଣୁ ଆପଣଙ୍କୁ ଦେଖି ମୋତେ ଆନନ୍ଦ ଲାଗୁଛି। ଆପଣ ପାଖରେ ମୁଁ କିଛି ଲୁଚାଇ ନ ରଖି ସେଇ ଅତ୍ୟନ୍ତ ରହସ୍ୟମୟ ମନୋହର ଚରିତ୍ରକୁ ଗାଇ ଶୁଣାଉଛି। କାକଭୂଷଣ କହୁଛନ୍ତି, ହେ ପକ୍ଷୀରାଜ ଗରୁଡ଼, ଆପଣ ହେଉଛନ୍ତି ଶ୍ରୀରାମଙ୍କ କୃପା ପାତ୍ର, ଆପଣ ଭଗବାନଙ୍କର ପ୍ରିୟ ପାତ୍ର। ତେଣୁ ଆପଣଙ୍କ ପାଖରେ କୌଣସି ନ ଲୁଚେଇକି ସେଇ ଅମୃତମୟୀ ରହସ୍ୟମୟୀ ମନୋହର କଥାକୁ କହୁଛି, ଯାହାକୁ ଶୁଣିଲେ ଆପଣଙ୍କୁ ଆନନ୍ଦ ଲାଗିବ। ନା ସୁନହୁ ରାମ କର ସହଜ ସ୍ୱଭାବ, ଜନ ଅଭିମାନ ନ ରାଖଉ କାଉ। ସଂସ୍କୃତ ମୂଲ ସୁଲ ପ୍ରଦ ନାନା, ସକଲ ସୁଖଦାୟକ ଅଭରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। କହୁଛନ୍ତି, ଶ୍ରୀରାମ ସହଜ ସ୍ୱଭାବ ଶୁଣନ୍ତୁ। ସେ ଭକ୍ତମାନଙ୍କ ହୃଦୟରେ କେବେ ବି ଅଭିମାନ ରହିବାକୁ ଦିଅନ୍ତିନି। କୌଣସି ଭକ୍ତର ଯଦି ଅଭିମାନ ରୁହେ, ଭଗବାନ ସମସ୍ତ ଅଭିମାନକୁ ଶୀଘ୍ର ହିଁ ଖଣ୍ଡନ କରିଦିଅନ୍ତି। କାରଣ ଅଭିମାନ ହେଉଛି ଜନ୍ମ ମରଣ ରୂପୀ ସଂସାରର ମୂଳ କାରଣ। ତାହା ଅନେକ ପ୍ରକାର କ୍ଲେଶ ତଥା ସକଳ ଶୋକ ଆଣିଦେଇଥାଏ। ଭଗବାନ କେବେ ତାଙ୍କର ଭକ୍ତ ଭିତରେ କୌଣସି ପ୍ରକାର ମାନ, ଅଭିମାନ, ମଦ, ମାତ୍ସର୍ଯ୍ୟ ଏସବୁ କେବେ ଭଗବାନ ରଖନ୍ତି ନାହିଁ। ସେଇଥିପାଇଁ ଭଗବାନ ଉଦ୍ଧବର ମଧ୍ୟ ମାନ, ଯୋଉ ଜ୍ଞାନର ଅଭିମାନ ଥିଲା ଉଦ୍ଧବ ପାଖରେ, ଭଗବାନ ସେ ଜ୍ଞାନ ଅଭିମାନକୁ ମଧ୍ୟ ଦୂର କରିଦେଲେ। ତ କହୁଛନ୍ତି, ଭଗବାନ ତାଙ୍କର ପ୍ରିୟ ଭକ୍ତଙ୍କର କୌଣସି ଅଭିମାନକୁ ରଖେଇ ଦିଅନ୍ତିନି। କାହିଁକି ନା ଅଭିମାନ ହେଉଛି ଜନ୍ମ ମରଣ ରୂପୀ ସଂସାରର ମୂଳ କାରଣ। ଅଭିମାନ ଆସିଗଲେ ବାର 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 ସଂସାର ଜନ୍ମ ନେବାକୁ ପଡ଼େ। ତେଣୁ ଭଗବାନ କଣ କରନ୍ତି? ଏ ସମସ୍ତ କ୍ଲେଶ, ଏ ଶୋକକୁ ଭଗବାନ ଦୂର କରିଦିଅନ୍ତି। ନା ତାତ କରହି କୃପ ନିଧି ଦୂରୀ, ସେବକ ପର ମମତା ଅତି ଭୂରି। ଜିମି ଦିଶୁ ତନ ବ୍ରନ ହୋଇ ଗୋସାଇ, ମାତୁ ଚିରା କଠିନ କି ନାଇ। କହୁଛନ୍ତି, ହେ କୃପାନିଧି, ତାହା ଦୂର କରିଦିଅନ୍ତି, କାରଣ ସେବକ ହେଉଛି ପ୍ରଭୁଙ୍କର ଅତ୍ୟନ୍ତ ମମତା ରହିଥାଏ। ହେ ଗୋସାଇଁ, ଛୁଆ ଦେହରେ ଯେଭଳି ଭାବରେ ବଥ ହେଲେ ମା କଣ କରେ? ସେ କଠୋର ହୋଇକି କଣ କରେ? ସେ ବଥକୁ ବାହାର କରିଦିଏ। କାହିଁକି ନା ମା ଜାଣିଛି ଏ ବଥ ବେଶୀ ଦିନ ରହିଲେ ହୁଏତ କ୍ୟାନ୍ସର ହେଇଯାଇପାରେ, ଚାହେ ପିଲାକୁ ଟିକେ କଷ୍ଟ ହବ, ପିଲା ଟିକେ କାନ୍ଦିବ। କିନ୍ତୁ ମା କଣ କରେ? ହୃଦୟକୁ କଠୋର କରି ପୁଅର ବ୍ରତକୁ, ସେଇ ବଥକୁ କଣ କରେ? ନଷ୍ଟ କରେ। ସେଇଭଳି ଭାବରେ ଭଗବାନ ମଧ୍ୟ ଯଦି ତାଙ୍କର ପ୍ରିୟ ଭକ୍ତ ଉପରେ କିଛି କୌଣସି ଅଭିମାନ ଆସିଯାଏ, ଭଗବାନ ସାଙ୍ଗେ ସାଙ୍ଗେ ସେ ଅଭିମାନକୁ ନଷ୍ଟ କରନ୍ତି। ନ ଯଦପି ପ୍ରଥମ ଦୁଃଖ ପାୟଉ, ରୋୟଉ ବାଲ ଧୀରମ। ବ୍ୟାଧି ନାଶ ହିତ ଜନନୀ ଗନତି, ନ ଶିଶୁ ପାରମ। ନ ତିମି ରଘୁପତି ନିଜ ଦାସ କରମ, ହରହି ମାନ ହିତ ଲାଗି। ତୁଳସୀଦାସ ଏସ ପ୍ରଭୁ ହି କସ, ନ ଭଜଉ ଭ୍ରମ ତ୍ୟାଗୀ। କହିଲେ, ବଥ ଫଟେଇଲେ ପ୍ରଥମେ ପିଲାଟି ଅତ୍ୟନ୍ତ ଭାବରେ ବିକଳ ଭାବରେ କାନ୍ଦିବ। ତଥାପି ମା ଧୈର୍ଯ୍ୟ ଧରି ପିଲାର ସେଇ କାନ୍ଦିଲେ ମଧ୍ୟ, କଷ୍ଟ ହେଲେ ମଧ୍ୟ ସେ ବଥଟିକୁ ନଷ୍ଟ କରେ। ସେଇଭଳି ଭାବରେ ରଘୁନାଥ କଣ କରେ? ଯେତେ କଷ୍ଟ ହେଲେ ମଧ୍ୟ, ଭକ୍ତକୁ ଯେତେ କଷ୍ଟ ହଉ ମଧ୍ୟ, ତଥାପି ମଧ୍ୟ ଭଗବାନ କଣ କରନ୍ତି? ନାଇଁ, ସେ ଅଭିମାନକୁ ଦୂର କରିଦିଅନ୍ତି। ଯେଭଳି ଭାବରେ ମା ପିଲାର ବଥକୁ ଦୂର କରେ, ଭଗବାନ ମଧ୍ୟ ସେଇଭଳି ଭାବରେ କଣ କରେ ନା ଭକ୍ତ ଅଭିମାନକୁ ଦୂର କରିଦିଅନ୍ତି। ତ ତୁଳସୀ ବାବା କହୁଛନ୍ତି, ଭ୍ରମ ତ୍ୟାଗ କରି ଏଭଳି ପ୍ରଭୁଙ୍କୁ ଭଜୁଛ, ଭଜୁନ କାହିଁକି? ଯଦି ମା ଯେଭଳି ଭାବରେ ପୁଅର ଅତି ପ୍ରିୟ ହେଇପାରେ, ପୁଅ ପ୍ରଥମେ କାନ୍ଦିବ କିନ୍ତୁ ସାରା ଜୀବନ ହସିବ, ସେଇଭଳି ଭାବରେ ପ୍ରଭୁ ମଧ୍ୟ ଏଭଳି କାମ କରିଦିଅନ୍ତି ଭକ୍ତ ସାଙ୍ଗରେ। ତଥାପି ମଧ୍ୟ କଣ କରେ? ଯେତେବେଳେ ଭକ୍ତ ମଧ୍ୟରେ ଦୁଃଖ ଆସେ, କିଛି କଷ୍ଟ ଆସେ, ଭକ୍ତକୁ ସାଙ୍ଗେ ସାଙ୍ଗେ ଭକ୍ତ କଣ କରେ? ଭଗବାନଙ୍କୁ ଭୁଲିଯାଏ।
ତ ତୁଳସୀ ବାବା କହୁଛନ୍ତି, ଏଭଳି ଭ୍ରମ ତ୍ୟାଗ କରି ଏଭଳି ପ୍ରଭୁଙ୍କୁ କାହିଁକି ଆମେ ଅଲଗା ରହୁଛେ? ଏଭଳି ପ୍ରଭୁଙ୍କର ସଙ୍ଗ ଲାଭ କରିବା ନିହାତି ଆବଶ୍ୟକ। ନା ରାମ କୃପା ଆପନି ଜଡ଼ତାଇ, କହୟୁ ଖଗସ ସୁନହୁ ମନ ଲାଇ। ଜବ ଜବ ରାମ ମନୁଜ ତନୁ ଧରଇ, ଭକ୍ତ ହେତ ଲୀଳା ବହୁ କରୋଇ। ତବ ତବ ଅବଧପୁରୀ ମେ ଯାଉ, ତବ ତବ ଅବଧପୁରୀ ମେ ଯାଉ, ବାଲ ଚରିତ ବିଲକି ହରିସାଉ। ଜନ୍ମ ମହୋତ୍ସବ ଦେଖଇ ଯାଇ, ବରସ ପଞ୍ଚ ତହିଁ ରହୁ ଭାଇ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ। ଭଗବାନ କହୁଛନ୍ତି, ହେ ପକ୍ଷୀରାଜ ଗରୁଡ଼, ଶ୍ରୀରାମଙ୍କର କୃପା, ମୋର ମୂର୍ଖତାର କଥା କହୁଛି, ଶୁଣନ୍ତୁ, ମନ ଦେଇ ଶୁଣନ୍ତୁ। ଯେଉଁ ଯେଉଁ ସମୟରେ ଭଗବାନ ଶ୍ରୀରାମ ମନୁଷ୍ୟ ଧାରଣ କରି କରନ୍ତି, ଭକ୍ତ ନିମନ୍ତେ ବହୁବିଧି ଲୀଳା କରନ୍ତି, ସେହି ସେହି ସମୟରେ ମୁଁ ଅଯୋଧ୍ୟାପୁରକୁ ଯାଏ ଏବଂ ପ୍ରଭୁଙ୍କର ବାଲଲୀଳା ଦେଖି ମୁଁ ଆନନ୍ଦିତ ହୁଏ। ସେଠାରେ ମୁଁ ଯାଇ ଜନ୍ମ ମହୋତ୍ସବ ଦେଖେ। ଭଗବାନଙ୍କର ବାଲଲୀଳା ଦେଖିବା ଲୋଭରେ 5 ବର୍ଷ ପର୍ଯ୍ୟନ୍ତ ସେଠାରେ ମୁଁ ରହିଯାଏ। କାକଭୂଷଣ କହୁଛନ୍ତି, ହେ ଗରୁଡ଼ ମହାରାଜ, ଯେତେବେଳେ ଭଗବାନ ଶ୍ରୀରାମଙ୍କର ଯେଉଁ ଯେଉଁ ଅବତାର ହୁଏ, ମୁଁ ସବୁ ସେଇ ସେ ଅବତାର ତାଙ୍କର ବାଲଲୀଳାକୁ ଦର୍ଶନ କରେ ଏବଂ ତାଙ୍କର ଜନ୍ମ ଉତ୍ସବରେ ମୁଁ ଯାଇ ପହଞ୍ଚିଯାଏ ଏବଂ ଅତି କମରେ 5 ବର୍ଷ ମୁଁ ରହିକି ଭଗବାନଙ୍କର ଜନ୍ମ ଉତ୍ସବକୁ, ଜନ୍ମ ଲୀଳାକୁ, ବାଲଲୀଳାକୁ ମୁଁ ଅନୁକ୍ଷଣ କରେ ଏବଂ ସେ ଲୀଳାର ମୁଁ କଣ କରେ, ଆନନ୍ଦ ବନାଏ। ଦେଖନ୍ତୁ, ଯେତେବେଳେ ଭଗବାନଙ୍କର ଜନ୍ମ ହେଲା, ଏ କାକଭୂଷଣ ମଧ୍ୟ ଯାଇକି ଭଗବାନ ସହିତ ଲୀଳା, ଅନେକ ଶାସ୍ତ୍ରରେ ବର୍ଣ୍ଣନା ଅଛି। ଭଗବାନ ତାକୁ ବେଳେ ବେଳେ କଣ କରନ୍ତି, ତାକୁ କିଛି ଖୁଆଇ ଦିଅନ୍ତି। ସେ ବାରମ୍ବାର କଣ କରେ, ଭଗବାନ ସହିତ ଖେଳେ, ଭଗବାନ ତାକୁ କୃପା କରନ୍ତି। ତ ଗରୁଡ଼ ମହାରାଜ କହୁଛନ୍ତି, କାକଭୂଷଣ କହୁଛନ୍ତି, ଅତି କମରେ 5 ବର୍ଷ ରହି ଭଗବାନଙ୍କର ସମସ୍ତ ବାଲଲୀଳାକୁ ନିଜ ସ୍ୱଚକ୍ଷୁରେ ଦର୍ଶନ କରେ। ନା ଇଷ୍ଟ ଦେହ ମମ ବାଲକ ରାମ, ଶୋଭା ବପୁଷ କୋଟି ଶତ କାମ। ନିଜ ପ୍ରଭୁ ବଦନ ନିହାରି ନିହାରି, ଲୋଚନ ସୁଫଲ କରଉ ଗାଇ। ଏ ବାଳକ ରୂପୀ ଶ୍ରୀରାମ ହେଉଛନ୍ତି ମୋର ଇଷ୍ଟଦେବ। କାକଭୂଷଣ କହୁଛନ୍ତି, ମୋର ଧନୁର୍ଧାରୀ ରାଜା ରୂପୀ ରାମ ଇଷ୍ଟଦେବ ନୁହେଁ, ଏ ବାଳକ ରୂପୀ ରାମ ହେଉଛି ମୋର ଇଷ୍ଟଦେବ। ତାଙ୍କ ଶରୀରରେ କଣ ଶତକୋଟି କାମଦେବ ଶୋଭା ବଜୁଥାଏ। ହେ ଗରୁଡ଼, ମୁଁ ମୋ ପ୍ରଭୁଙ୍କ ଶ୍ରୀମୁଖ ଦେଖି ଦେଖି ନୟନ ମୋର ସାର୍ଥକ କରୁଥାଏ। ଏଭଳି ସୌଭାଗ୍ୟ ମୁଁ କେବେ ହାତ ଛଡ଼ା କରେନି ଗରୁଡ଼ ମହାରାଜ। ମୁଁ ଭଗବାନ ପାଖେ ନିତ୍ୟ ତାଙ୍କ ଲୀଳାରେ ମୁଁ କଣ ହୁଏ ନା ସହାୟକ ହେଇଯାଏ। ନା ଲଘୁ ବୟସ ବପୁ ଧରି ହରି ସଙ୍ଗ, ଦେଖଉ ବାଲ ଚରିତ ବହୁ ରଙ୍ଗ। ଲଘୁ ବୟସ ବହୁ ଧରି ହରି ସଙ୍ଗ, ଦେଖଉ ବାଲ ଚରିତ ବହୁ ରଙ୍ଗ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। କହୁଛନ୍ତି, ଛୋଟିଆ କୁଅଟେ ହୋଇ ଭଗବାନ ସାଥିରେ ବୁଲି ବୁଲି ମୁଁ ତାଙ୍କର ବିଭିନ୍ନ ପ୍ରକାର ବାଲଲୀଳାକୁ ଦେଖୁଥାଏ। କହୁଛନ୍ତି, ମୁଁ ଛୋଟିଆ ଶୁଖୁଆଟିଏ ହେଇ କଣ କରେ ନା ଭଗବାନ ସାଙ୍ଗରେ ବୁଲି ବୁଲି ଭଗବାନଙ୍କର ବିଭିନ୍ନ ବାଲଲୀଳାକୁ ମୁଁ ଆନନ୍ଦ କଣ କରେ, ଉପଭୋଗ କରେ। ଏଇ ଗରୁଡ଼ ମହାରାଜ, ଏଇଭଳି ଭାବରେ ମୁଁ ଭଗବାନଙ୍କ ସାଥିରେ ରହି ଭଗବାନଙ୍କର ସମସ୍ତ ଉତ୍ସବ, ସମସ୍ତ ଲୀଳାକୁ ମୁଁ କଣ ପରିଦର୍ଶନ କରେ ଏବଂ ବିଶେଷ କରି ଭଗବାନଙ୍କର ବାଲ ଲୀଳା, ବାଳକ ସ୍ୱଭାବ ହିଁ ମୋର ନିତ୍ୟ ଗୁରୁ ଏବଂ ନିତ୍ୟ ଇଷ୍ଟଦେବ ବୋଲି କିଏ ନା କାକଭୂଷଣୀ ଗରୁଡ଼ ମହାରାଜ କହୁଛନ୍ତି। ଏଇଭଳି ଭାବରେ ଭଗବାନଙ୍କର ସୁନ୍ଦର ଚରିତ୍ରକୁ କାକଭୂଷଣ ବର୍ଣ୍ଣନା କରୁଛନ୍ତି। ଦେଖନ୍ତୁ, କାକ ହେଇକି ମଧ୍ୟ ସେଠି ଗରୁଡ଼ ଯାଉଛନ୍ତି ଶୁଣିବା ପାଇଁ, ନାରଦ ଯାଉଛନ୍ତି ଶୁଣିବା ପାଇଁ ଏବଂ ଭଗବାନ ଶଙ୍କର ମଧ୍ୟ ତାଙ୍କଠାରୁ କଥା ଶୁଣୁଛନ୍ତି। ଯେଉଁଭଳି ଭାବରେ ରାମଚରିତ ମାନସ ଲେଖା ଅଛି, ଅଗସ୍ତ୍ୟ ମୁନିଙ୍କ ଠାରୁ ମଧ୍ୟ ଭଗବାନ ଶଙ୍କର ରାମଚରିତ ମାନସ କଥାକୁ ଶ୍ରବଣ କରିଥିଲେ। ମା ସତୀ ମଧ୍ୟ ଶୁଣିଥିଲେ। ମା ସତୀ ତାକୁ କଣ କଲେ, ଉପେକ୍ଷା କରିଥିଲେ। ତେଣୁ କଣ କଲେ, ତାଙ୍କୁ ଅଗ୍ନିରେ ଦାହ ହେବାକୁ ପଡ଼ିଥିଲା। ତେଣୁ ଏ ପରମ କଥା, ଏ ପରମ ଭାଗବତ କଥା, ପରମ ରହସ୍ୟମୟ କଥାକୁ ଶ୍ରବଣ କରି ମନ ଅତ୍ୟନ୍ତ ଆନନ୍ଦିତ। ଭଗବାନଙ୍କର ଅପୂର୍ବ ଚରିତ୍ର। ଆଜି କଥା ଏଇଠି ବିଶ୍ରାମ କରିବା, କାଲି ପୁଣି କଥାକୁ ଆଗକୁ ଶୁଣିବା।
बोले सच्चिदानंद भगवान की जय।